ZEE5 आज ही सब्सक्राइब करें और देखें अपने मनपसंद शोज।
ବୋଉ, ତୁ ଇଏ କ'ଣ କରୁଛୁ? ତୁ ମତେ ଡାକିଲେ ମୁଁ ଆସିକି ସାହାଯ୍ୟ କରିନଥାନ୍ତି?
ତତେ କେମିତି ଡାକିଥାନ୍ତି? ତୁ ମୋର ପାଠ ପଢୁଥିଲୁ, ଆଉ 2 ଦିନ ପରେ ତୋର ପରୀକ୍ଷା ଅଛି। ଏମିତି ଦେଖିବାକୁ ଗଲେ ବି ମୁଁ ଆଶ୍ରମ ସବୁଯାକ କାମ ଏକୁଟିଆ କରେ। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ତୁ ଛାଡ଼ିଲୁ, ମୁଁ ନେଇକି ରଖୁଛି। ନେଲୁ, ଆଗେ ପାଣି ପି। ତୁ ବି ନା ଏତେ ସବୁ କାମ ଏକୁଟିଆ କରିବା କ'ଣ ଦରକାର? ଆଶ୍ରମରେ କେତେ ଝିଅ ଅଛନ୍ତି, ତୁ ଯାହାକୁ ବି ଡାକିଥାନ୍ତୁ ସେ ଆସିକି ତ ସାହାଯ୍ୟ କରିଥାନ୍ତା। ତୁ ଛାଡ଼, ମୁଁ ଏ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। ତୁ ଏବେ ଆରାମସେ ଯା, ଫ୍ୟାନ୍ ତଳେ ଟିକେ ରେଷ୍ଟ ନେ। ମୁଁ ଆମ ପାଇଁ ଖାଇବା ନେଇକି ଯାଉଛି। ଯା ବୋଉ। ଏ ତରକାରୀ ତ ଭାଗ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି।
ପୋଟଳ କୁର୍ମା।
ଆରେ ଗରମ ଅଛି, ତୋ ଜିଭ ପୋଡ଼ିଯିବ ଭାଗ୍ୟ।
ଦେଲ ଦେଲ, ମତେ ଗୋଟେ ଗିନାରେ ତରକାରୀ ବାହାର କରିକି ଦେଲ। ଆଉ ହଁ, ଆଜି ଲଞ୍ଚରେ ଆଉ ଡିନରରେ ମୁଁ ଏଇ ତରକାରୀ ଖାଇବି। ଆଚ୍ଛା, ତମେ ଟିକେ ଅଧିକା କରି ବନେଇଛ ତ?
ହଁ ବାପା, ଅଧିକା ତରକାରୀ ବନେଇଛି, କିନ୍ତୁ ମୁଁ ବୁଝିପାରେନି ଏ ତରକାରୀ ଦେଖିଲେ ତୁ ଏମିତି ଲୋଭୀଙ୍କ ଭଳିଆ କାହିଁକି ହଉ?
ଏଇ କ'ଣ ହେଲା? ମା ମତେ ଲୋଭୀ କ'ଣ କହିଦେଲେ ବୋଲି ତମ ଉପରେ ହସୁଛ?
ନାଇଁ, ମୁଁ ସେଥିପାଇଁ ହସୁନି, ବରଂ ମୁଁ ତ ଏଇଆ କହିବାକୁ ଚାହୁଁଥିଲି ଯେ ତମେ ମାଆଙ୍କୁ ଏତେ ସବୁ କଥା କହିବା ଦରକାର ହିଁ ନଥିଲା, କାହିଁକି ନା ମା ତମ ପାଇଁ ଅଧିକ କରିକି ତରକାରୀ ବନେଇଛନ୍ତି। ଏଇଟା ନିଅ, ଯଦି କହିବ ଆ ପରେ ଆଉ ଗୋଟେ ବୋଲରେ ବି ଦେଇଦେବି। ଭାଗ୍ୟ, ଆଜି ତମ ସୀତା ମା ତମ ମନପସନ୍ଦର ତରକାରୀ ବନେଇଛନ୍ତି, ହେଲେ ତମ ବିନା ମୁଁ ଏ ତରକାରୀକୁ କେମିତି ଖାଇପାରିବି?
ଶୁଣୁ, ମୁଁ ବର୍ଷାଙ୍କୁ କହିଦେଇଛି ସମସ୍ତେ ଶୋଇ ପଡ଼ିଲା ପରେ ସେ ତୋ ପାଇଁ ଆଶ୍ରମର ମେନ୍ ଡୋର୍ ଖୋଲିଦେବେ। କିନ୍ତୁ ହଁ, ତୁ ନା ଆଶ୍ରମ ଭିତରକୁ ଗଲା ପରେ ମନେ କରିକି ମେନ୍ ଡୋର୍ଟା ଭିତର ପଟୁ ବନ୍ଦ କରିଦେବୁ।
ZEE5 आज ही सब्सक्राइब करें और देखें अपने मनपसंद शोज।